ଅଭିଯୋଗ ଜଣାଇଛନ୍ତି।
ଦେଖନ୍ତୁ, 2 ଦିନ ପୂର୍ବେ ବିଜେପିର ଏକ ରାଲି ହେଲା। ତାଙ୍କର କୌଣସି ଗୋଟେ ସଭାନେତ୍ରୀ ରାଜ୍ୟ ସମ୍ପାଦିକା ହେଲେ ବୋଲି ଆମେ ଶୁଣୁଛୁ। କିନ୍ତୁ ସେଦିନ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ମାଛ ମହୋଦୟ ଏକ ବକ୍ତବ୍ୟ ଦେଇଛନ୍ତି। ସେ ବକ୍ତବ୍ୟ ହେଉଛି ଯେ ସେ ନିଜେ କହିଛନ୍ତି, କୋରାପୁଟ ଜିଲ୍ଲାରେ 2 ଜଣ ବିଧାୟକ, ବିଜେପିର ବିଧାୟକ ଅଛୁ, ଜଣେ ହେଉଛି କୋରାପୁଟ, ଜଣେ ହେଉଛନ୍ତି କୋରାପୁଟ କୋଟପାଡ଼, ଆଉ ଜଣେ ଭଉଣୀକୁ ଦେଲେ ମହିଳା ସମ୍ପାଦିକା। ଆମେ 3 ଜଣ, ଜଣେ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ବୋଲି ନିଜେ କୋରାପୁଟ ବିଧାୟକ ପରିଚୟ ଦେଉଛନ୍ତି, ଆଉ କୋଟପାଡ଼ର ବିଧାୟକଙ୍କୁ ବଳଭଦ୍ର ବୋଲି ନିଜେ ସେ କହୁଛନ୍ତି, ଆଉ ସୁଭଦ୍ରା ଯେ ଭଉଣୀ ଯେ ପାଇଛନ୍ତି ଆମର ପୂର୍ଣ୍ଣିମା ନାୟକ, ତାଙ୍କୁ ସୁଭଦ୍ରା ବୋଲି କହୁଛନ୍ତି। ଆଠୁ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ। ଆମେ ଘୋର ବିଜୁ ଜନତା ଦଳରୁ ଘୋର ବିରୋଧ କରୁଛୁ, ଯେହେତୁ 4.5 କୋଟି ଲୋକଙ୍କର ମହାନ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁକରି ଆମେ ତାଙ୍କୁ ସମ୍ମାନ ଦେଉଛୁ, ତାଙ୍କୁ ଆମେ ପୂଜା କରି ଆସୁଛୁ। ଆଉ ଓଡ଼ିଶା କ'ଣ, ଭାରତ ବର୍ଷରେ ସମସ୍ତ ବ୍ୟକ୍ତି ଆଜି ଜଗନ୍ନାଥଙ୍କୁ ପୂଜା କରି ତାଙ୍କୁ ଭରସା କରି ଚାଲୁଛନ୍ତି। କିନ୍ତୁ ଆଜି କିଛି ସ୍ୱାର୍ଥବାଦୀ ବ୍ୟକ୍ତି ମଣିଷ ଜଣେ ରକ୍ତ ମାଂସ ହାଡ଼ର।